ଧୁ ଧୁ ଖରାବେଳା। ଖରାର ତାତି ଯେତିକି ଭୟଙ୍କର ନଥିଲା, ତାଠୁ ଅଧିକ ଭୟଙ୍କର ହୋଇପଡ଼ିଥିଲା ଏହି ଅବସରପ୍ରାପ୍ତ ସେନା କର୍ମଚାରୀ। କିଛି ବି ଭାବିବା ପୂର୍ବରୁ କବିତାଙ୍କର ସବୁ କିଛି ଲୁଟି ନେଇଥିଲା ଏହି ଅବସରପ୍ରାପ୍ତ ସେନା କର୍ମଚାରୀ। ଦିନେ ହାତରେ ବନ୍ଧୁକ ଧରି ମାଟି ମାଆକୁ ସୁରକ୍ଷା ଦେଉଥିଲା ଏହି ସୈନିକ। ଆଜି ଅବସର ନେବା ପରେ ସିଏ ପାଲଟି ଯାଇଛି ଦେହ ଲୋଭୀ, ଲମ୍ପଟ ଆଉ ଚରିତ୍ରହୀନ। ଆଜ୍ଞା ହଁ, ପୁଣି ଲଜ୍ଜା। କେନ୍ଦ୍ରାପଡ଼ାରେ ବଢ଼ି ଚାଲିଛି ଦୁଷ୍କର୍ମ ଅପରାଧ। ଏବେ ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସବୁବେଳେ ଛୋଟ ଜାତି କହି ପଡ଼ୋଶୀଙ୍କ ସହ ଲାଗି ରହୁଥିଲା ତିକ୍ତତା। ହେଲେ ସେହି ତିକ୍ତତା ଦିନେ ପ୍ରଚଣ୍ଡ ଆକ୍ରୋଶରେ ପରିଣତ ହୋଇଗଲା। ହିତାହିତ ଜ୍ଞାନ ଭୁଲି ପଶୁ ସାଜି ଘଟାଇଲା ପାଶବିକ କାଣ୍ଡ।
ତାଙ୍କ ସାଙ୍ଗରେ ତାଙ୍କର ଶତ୍ରୁତା ଥିଲା। ଆମେ ତାଙ୍କ ସାଙ୍ଗରେ ମିଶିବାରୁ ସେ ଆମ ଉପରେ ଶତ୍ରୁତା ରଖିକି ଖରା ମରା ଭାଷା କରି କହୁଛି, ତଷା ମଶା ବାହ୍ମଣ ସାଙ୍ଗରେ ମିଶିବ, ତଷା ଏଠି କାହିଁକି ରହିଛ? ସେଇ ଉଦ୍ୟମ କରି ସେ ଆମକୁ ବଳାତ୍କାର କେସ୍ କରିବାକୁ, ମୋ ଯେଉଁ ଯା ସାଙ୍ଗରେ ବଳାତ୍କାର କେସ୍ କରିବାକୁ ତାକୁ କହିଲା। ତାକୁ ଇଏ ପରିସ୍ରା କରି ତାକୁ ଯାଇ ତାଙ୍କ ସାଙ୍ଗରେ ବଳାତ୍କାର କେସ୍ କରିଛି।
ପଡ଼ୋଶୀ ଘର ବିବାହିତ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଗଲା ଅବସରପ୍ରାପ୍ତ ସେନା କର୍ମଚାରୀ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ଥାନା ଅନ୍ତର୍ଗତ ବେଲାରପୁର ଗ୍ରାମରେ। ଅବସରପ୍ରାପ୍ତ ସେନା କର୍ମଚାରୀ ରଞ୍ଜନଙ୍କ ଘର ବେଲାରପୁର ଗାଁ ବ୍ରାହ୍ମଣ ସାହିରେ। ସେହି ଗାଁରେ ଜଣେ ପଛୁଆ ବର୍ଗର ପରିବାର ମନ୍ମଥ ମହାନ୍ତି ଓ ତାଙ୍କ ସ୍ତ୍ରୀ, ପୁଅ, ଝିଅ ଏକାଠି ରୁହନ୍ତି। ସେମାନେ ପଛୁଆ ବର୍ଗରେ ହୋଇଥିବାରୁ ରଞ୍ଜନ ସବୁବେଳେ ତାଙ୍କୁ ଜାତିଆଣ ଆକ୍ଷେପ କରୁଥିଲେ। ଦୁଇ ପରିବାର ଭିତରେ ସବୁବେଳେ ତିକ୍ତତା ଲାଗି ରହିଥିଲା। ରଞ୍ଜନଙ୍କ ମନରେ ମନ୍ମଥ ଓ ତାଙ୍କ ସ୍ତ୍ରୀଙ୍କ ପ୍ରତି ରାଗ ଓ କ୍ରୋଧ ଏତେ ବଢ଼ି ଯାଇଥିଲା ଯେ ସେ ମନ୍ମଥ ଓ ତାଙ୍କ ପରିବାର ଉପରେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ। ପ୍ରତିଶୋଧ ନେବା ପାଇଁ ସବୁବେଳେ ମୌକା ଖୋଜୁଥିଲା ରଞ୍ଜନ। ଗତ ମାସ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ ମନ୍ମଥ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ କବିତା ଘର ବାହାରକୁ ପରିସ୍ରା କରିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ରଞ୍ଜନ କବିତାଙ୍କୁ ପଛପଟୁ ଆକ୍ରମଣ କରି ତାଙ୍କ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ନିଜକୁ ବଞ୍ଚାଇବାକୁ ଯାଇ କବିତା ବଡ଼ ପାଟିରେ ଡାକ ପକାଇବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ରଞ୍ଜନ ତତ୍କ୍ଷଣାତ କବିତାଙ୍କ ମୁଣ୍ଡ ଓ କାନକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପୀଡ଼ିତା କବିତା ପ୍ରଧାନ ରଞ୍ଜନଙ୍କ ନାମରେ ଡେରାବିଶି ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଡେରାବିଶି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ରଞ୍ଜନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତା କବିତା। ତେବେ ଦେଖିବାକୁ ବାକି ରହିଲା, ରଞ୍ଜନଙ୍କ ହାତରେ କେବେ ପଡୁଛି ହାତକଡ଼ି, କବିତାଙ୍କୁ କେବେ ମିଳୁଛି ନ୍ୟାୟ।
ଏପ୍ରିଲ 14 ତାରିଖ ଦିନ ଖରାବେଳ 12ଟା 1ଟା ବେଳ ଏକ କରିବାକୁ ଯାଉଥିବା ସମୟରେ ରଞ୍ଜନ କର ଆସି ବଳାତ୍କାର କରିବାକୁ ଉଦ୍ୟମ କଲା। ଗଳାକୁ ଚିପିକି ଧରି ମାରିଦେବି ମାରିଦେବି, ପଛ ଆଡ଼ୁ ଲୁଗା ଟେକି ଗଳାକୁ ଚିପିକି ଧରିକି ମାରିଦେବି ବୋଲି କହି ଗଳାକୁ ଜୋରସୋର ଚିପିକି ଧରିଲା। ଧରି ମୁଁ ଚିତ୍କାର କଲି, ଲୋକମାନେ ଆସିବାରୁ ଫେରାର ହେଇଗଲା।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।